ନିର୍ବାଚନ ପୂର୍ବରୁ ସ୍ବରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓଡ଼ିଶାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ସରକାର ଗଠନଠାରୁ ଆରମ୍ଭ କରି ଷ୍ଟକ ମାର୍କେଟରେ ଏକ ନୂତନ ରେକର୍ଡ ସୃଷ୍ଟି କରିବା ପର୍ଯ୍ୟନ୍ତ ପାଞ୍ଚଟି ପୂର୍ବାନୁମାନ କରିଛନ୍ତି। ଏହି ପାଞ୍ଚ ଭବିଷ୍ୟବାଣୀ କେତେ ସତ ହେବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅମିତ ଶାହାଙ୍କ ଦ୍ୱାରା କରାଯାଇଥିବା ପାଞ୍ଚଟି ବଡ଼ ଭବିଷ୍ୟବାଣୀ। ଷ୍ଟକ ମାର୍କେଟ ଜୁନ 1ରୁ 4 ମଧ୍ୟରେ ଏକ ନୂତନ ରେକର୍ଡ ସୃଷ୍ଟି କରିବ। ଷ୍ଟକ ମାର୍କେଟରେ ଉତ୍ଥାନ ପତନ ସମ୍ପର୍କରେ ସ୍ବରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି, ଏହା ପୂର୍ବରୁ ମଧ୍ୟ ଷ୍ଟକ ମାର୍କେଟ ଅନେକ ଥର ବିଭିନ୍ନ କାରଣରୁ ଷ୍ଟକ ମାର୍କେଟରେ ଉତ୍ଥାନ ପତନ ଘଟିଛି। କିନ୍ତୁ ଦୟାକରି ମୋର କଥା ଧ୍ୟାନ ଦିଅନ୍ତୁ। ଏହି ଷ୍ଟକ ମାର୍କେଟ ପୁଣି ଥରେ 4 ଜୁନରେ ନୂତନ ରେକର୍ଡ ସୃଷ୍ଟି କରିବ। ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ଓଡ଼ିଶାରେ ସରକାର ଗଠନ କରିବୁ, ଶାହା କହିଛନ୍ତି। ଆମେ ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛୁ। ଆମେ ଓଡ଼ିଶାରେ 17ଟି ଲୋକସଭା ଆସନ ଜିତିବୁ ଏବଂ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ଓଡ଼ିଶାରେ ସରକାର ଗଠନ କରିବୁ। ଖରାପ ପ୍ରଶାସନ ଯୋଗୁଁ ଓଡ଼ିଶାର ଲୋକମାନେ ଅସୁବିଧାରେ ପଡ଼ିଛନ୍ତି। ଲୋକଙ୍କୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟରେ ଯୋଗଦେବାକୁ ବାରଣ କରାଯାଇଛି। ସେଥିପାଇଁ ଜନସାଧାରଣ ଏଥର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାଜପାକୁ ଆସିବେ। ସହଯୋଗୀମାନଙ୍କ ସହିତ ଆନ୍ଧ୍ରପ୍ରଦେଶରେ ସରକାର ଗଠନ କରିବୁ, ଅମିତ ଶାହା କହିଛନ୍ତି। ଆମେ ଦକ୍ଷିଣ ଭାରତରେ ଏକ ବଡ଼ ବିଜୟ ହାସଲ କରିବୁ। ଆମେ ଆମର ସହଯୋଗୀମାନଙ୍କ ସହ ଆନ୍ଧ୍ରପ୍ରଦେଶରେ ସରକାର ଗଠନ କରିବାକୁ ଯାଉଛୁ। ଆମେ ଏଥର ଦକ୍ଷିଣ ରାଜ୍ୟରେ ଭଲ ପ୍ରଦର୍ଶନ କରିବାକୁ ଯାଉଛୁ। ଓଡ଼ିଶାରେ 17ଟି ଲୋକସଭା ଆସନ ଜିତିବୁ। ଏଠାରେ ଆମ ପ୍ରଦର୍ଶନ ବହୁତ ଭଲ ହେବାକୁ ଯାଉଛି। ଏଥର ଓଡ଼ିଶାର ଲୋକମାନେ ନିଷ୍ପତ୍ତି ନେଇଛନ୍ତି ଯେ ପରିବର୍ତ୍ତନ ଆଣିବାକୁ ହେବ। ଆମର ପ୍ରଦର୍ଶନ ଏଠାରେ ବହୁତ ଭଲ ହେବ। ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ 190ଟି ସିଟ୍ ଜିତିଛୁ। ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ 238ଟି ଆସନରେ ଭୋଟ ଗ୍ରହଣ ହୋଇଛି। ଶାହା ଦାବି କରିଛନ୍ତି ଯେ ଏପର୍ଯ୍ୟନ୍ତ ହୋଇଥିବା ଭୋଟରେ ଭାଜପା 190 ଲୋକସଭା ଆସନ ଜିତିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।